ଦେଖନ୍ତୁ, ଇଏ ଗୋଟିଏ ଘଟଣା ନୁହେଁ। ଆଜି ପର୍ଯ୍ୟନ୍ତ ଯେତେଟି ବିଭିନ୍ନ ଯେଉଁଗୁଡ଼ିକ ବଡ଼ ବଡ଼ ଦୁର୍ଘଟଣା, ବଡ଼ ବଡ଼ ଯେଉଁଗୁଡ଼ିକ କ୍ରାଇମ୍ ଏ ରାଜ୍ୟରେ ଘଟିଛି ଗତ 15 ବର୍ଷର ଶାସନକାଳ ଭିତରେ, ସାମଗ୍ରିକ ଭାବରେ ଯଦି ଦେଖିବା, ସେଥିରୁ ଅନେକ ଗୁଡ଼ିଏରେ ପ୍ରସଙ୍ଗ ଅସମାହିତ ହେଇକି ଅଛି। ସେଥିରୁ ଗୋଟିଏ ଗୋଟିଏ ଯେଉଁ ଭାତ ହାଣ୍ଡିରୁ ଗୋଟିଏ ଗୋଟିଏ ଚିପିବା କଥା, ସେଇଭଳି ଭାବରେ ଆଜି ଯେଉଁ ବିଷୟରେ ସେମାନେ ଉଠେଇଥିଲେ, ସେଇ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଦୀପକ, ସିଏ ତାଙ୍କର ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲେ ଇନ୍ସୁରାନ୍ସ ପଇସା ଲୋଭରେ। ଏବଂ ଇନ୍ସୁରାନ୍ସ ପଇସା ଲୋଭରେ ହତ୍ୟା କରିବା ବେଳେ ସେଥିରେ ଯାହା ସେତେବେଳେ ସେଥିରେ ତଦନ୍ତର ପ୍ରକ୍ରିୟା ଯାହା ଥିଲା, ସେ ତଦନ୍ତର ପ୍ରକ୍ରିୟାକୁ କାହା ପ୍ରୋତ୍ସାହନରେ, କାହାର ଆଶୀର୍ବାଦରେ ବାଟ ବୁଲା ହେଇଥିଲା, ସେ କଥାର ଉତ୍ତର ଆମେ କେବଳ ଆଜି ସେମାନଙ୍କଠୁ ଚାହିଁଥିଲୁ। ଆମେ ତ ଏଇ ଯେଉଁ ଦ୍ୱିତୀୟ ହତ୍ୟାକାଣ୍ଡଟି ଘଟିଛି, ଟ୍ରାଫିକ୍ କନେଷ୍ଟବଲ ସେ ଝିଅଟିର ଯେଉଁ ହତ୍ୟାକାଣ୍ଡ ହେଇଛି, ସେ ବାବଦରେ ତୁରନ୍ତ ପୋଲିସର ତଦନ୍ତର ଯେଉଁ କ୍ଷିପ୍ରତା ଦୃଷ୍ଟିରୁ ହେଉ, ପୋଲିସର ତଦନ୍ତର ଯେଉଁ କ୍ଷମତା ଦୃଷ୍ଟିରୁ ହେଉ, ତୁରନ୍ତ ଆମେ 10 ଦିନ ଭିତରେ ସେ କେସ୍କୁ ସଲ୍ଭ କରିଛୁ ଏବଂ ସେ ଲୋକ ଏବଂ ତା'ର ସହଯୋଗୀମାନେ ଗିରଫ ହେଇଛନ୍ତି, ଏଭିଡେନ୍ସ ବି ମିଳିଛି, ଡେଡ୍ ବଡି ବି ମିଳିଛି, ସବୁ ମିଳିଛି। କିନ୍ତୁ ଗତ 2024ରେ ଯେଉଁ ହତ୍ୟାକାଣ୍ଡଟି ଘଟିଥିଲା, ସରି, 2022ରେ ଯେଉଁ ହତ୍ୟାକାଣ୍ଡଟି ଘଟିଥିଲା, ସେ 2022ର ହତ୍ୟାକାଣ୍ଡରେ କୌଣସି ପ୍ରକାର ତଥ୍ୟ ରାଜ୍ୟ ସରକାର ତା ବିରୁଦ୍ଧରେ ଏକାଠି କରିପାରିଲେ ନାହିଁ। ସେ ସ୍କଟ୍ ଫ୍ରି ହେଇକି ପୁଣି ଚାକିରିରେ ତାର ଜଏନ୍ କରିକି ଚାଲିଲେ। 16 ବର୍ଷ ଧରିକି ଗୋଟିଏ ଜାଗାରେ ଭୁବନେଶ୍ୱରରେ ଏଇଠି ରହିବା ଗୋଟିଏ ଦିଗ, ଏବଂ ବିଶେଷ କରିକି ଏଠି ଗତ ସମୟରେ ଯେଉଁ ହେଇଥିଲା ଘଟଣାଟି, ସେଥିରେ ଯେଉଁ ଟ୍ରକ୍ର ନାଁ ସେ ନମ୍ବର ଦେଇଥିଲେ ଆକ୍ସିଡେଣ୍ଟ କରିଛି ବୋଲି, ସେ ଟ୍ରକ୍ ବି ସେଠି ଉପସ୍ଥିତ ନଥିଲା ସେ ସମୟରେ। ତା ସତ୍ତ୍ୱେ ବି ସେ କେସ୍କୁ କ୍ଲୋଜ୍ କରିଦିଆଗଲା କ'ଣ ପାଇଁ? ଏବଂ ଯେଉଁ କଥାକୁ ଆମେ ଆଜି ପୁଣି ଆଉ ଥରେ ପୁନଃ ତଦନ୍ତର ପ୍ରକ୍ରିୟାକୁ ନେଇଛୁ ଏବଂ ତାଙ୍କ ସମୟରେ ଅତୀତରେ ଯେଉଁ କଳଙ୍କମୟ କାଳିମାମୟ ଅପରାଧ ପ୍ରବଣତା ଯେଉଁଭଳି ଭାବରେ ବଢ଼ୁଥିଲା, ସେ ବାବଦରେ ବି ଆମେ ଆଜି ଚର୍ଚ୍ଚା ଆଲୋଚନା କରିଛୁ। ଏବଂ ଏକଥା ବି ଆମେ ସମଗ୍ର ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଏକଥାରେ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ଅପରାଧ ପ୍ରବଣତା କମିବା ଆରମ୍ଭ ହୋଇଛି, ସବୁ ଦିଗରେ ଅପରାଧ ପ୍ରବଣତା କମିଛି ଏବଂ ତା'ର ପରିସଂଖ୍ୟାନ ବି ଆଜି ମୁଁ ଉପସ୍ଥିତ କରାଇଲି ବିଧାନସଭା ଗୃହରେ। ଏବଂ ସେ କଥାକୁ ନେଇକି ଆଗାମୀ ଦିନମାନଙ୍କରେ ଓଡ଼ିଶାକୁ ଗୋଟେ ଗ୍ରାଜୁଆଲ ପ୍ରୋସେସ୍ରେ, ଯେଉଁ ପାପ ସେମାନେ କରିଥିଲେ ସେ ପାପକୁ ତ ଖାଲି ଦଉଛୁ, ଏବଂ ଗ୍ରାଜୁଆଲ ପ୍ରୋସେସ୍ରେ ଓଡ଼ିଶାକୁ କମ୍ ଅପରାଧ ପ୍ରବଣତା ଥିବା ରାଜ୍ୟ ହିସାବରେ ଏକ ନୂଆ ପରିଚୟ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ନିଶ୍ଚିତ ଭାବରେ ଏକ ରାସ୍ତା ତିଆରି କରିକି ଚାଲିବା ଆରମ୍ଭ କରିଛି। ମୁଁ ଭାବୁଛି ତାର ପ୍ରତିଫଳନ ବି ବହୁତ ଶୀଘ୍ର ସମସ୍ତେ ଉପଲବ୍ଧି କରିବେ।